ସାରା ଦେଶରେ 50ରୁ ଅଧିକ ବୋମା ବିସ୍ଫୋରଣ ଘଟଣାରେ ସମ୍ପୃକ୍ତ ଆତଙ୍କୀ ଜଲିସ୍ ଅନସାରୀ ଓରଫ ଡକ୍ଟର ବମ୍କୁ ପୁଣି ଗିରଫ କରିଛି ପୋଲିସ। କିଛି ଦିନ ପୂର୍ବରୁ ପାରୋଲରେ ଆସିଥିବା ଅନସାରୀର ଆଜି ପାରୋଲ ଶେଷ ହେଉଥିବା ବେଳେ ସେ ନିଖୋଜ ହୋଇଯାଇଥିଲା। ତାକୁ ଗିରଫ କରିବାକୁ ଉତ୍ତରପ୍ରଦେଶ ପୋଲିସ ଜାଲ ବିଛାଇଥିଲା ଏବଂ ସଫଳତାର ସହିତ ପୋଲିସ ତାକୁ ଗିରଫ କରିଛି।
50ରୁ ଅଧିକ ବୋମା ବିସ୍ଫୋରଣ ଦୋଷୀ ଡକ୍ଟର ବମ୍ ଫେରାର ହେବା ପରେ ପୁଣି ଗିରଫ କଲା ପୋଲିସ। ଅଜମେର ବିସ୍ଫୋରଣ, 1993 ବୋମା ବିସ୍ଫୋରଣ, ଜୟପୁର ସିରିଏଲ ବୋମା ବିସ୍ଫୋରଣ ଓ ମାଲେଗାଁଓ ବିସ୍ଫୋରଣର ଦୋଷୀ ଆତଙ୍କୀ ଜଲିସ୍ ଅନସାରୀ ଓରଫ ଡକ୍ଟର ବମ୍କୁ ଗିରଫ କରିଛି ପୋଲିସ। 21 ଦିନିଆ ପାରୋଲରେ ଆସି ଖସି ଯାଇଥିଲା ଜଲିସ୍ ଅନସାରୀ। ଜଲିସ୍ ଅନସାରୀ ନିଖୋଜ ହେବା ପରେ ମହାରାଷ୍ଟ୍ର ଏଟିଏସ୍, ମୁମ୍ବାଇ କ୍ରାଇମବ୍ରାଞ୍ଚ ସମେତ ଅନ୍ୟାନ୍ୟ ସୁରକ୍ଷା ସଂସ୍ଥା ଆଲର୍ଟରେ ଥିଲେ। ତାକୁ କାନପୁରରୁ ଗିରଫ କରିଛି ଉତ୍ତରପ୍ରଦେଶ ପୁଲିସ। କାନପୁରର ଏକ ମସଜିଦ୍ ବାହାରେ ଗିରଫ କରିବା ପରେ ଲକ୍ଷ୍ନୌ ଅଣାଯାଇଛି। ସାରା ଦେଶରେ 50ରୁ ଅଧିକ ବୋମା ବିସ୍ଫୋରଣରେ ଦୋଷୀ ସାବ୍ୟସ୍ତ ହେବା ପରେ ଜଲିସ୍ ଜେଲରେ ସଜା କାଟୁଥିଲା।
डॉक्टर जलीस अंसारी को गिरफ्तार किया और उसको गिरफ्तार करके हम लोग यहाँ अभी लखनऊ लाए हैं। ये एक बहुत ही बड़ी कामयाबी है उत्तर प्रदेश पुलिस की, खासकर एसटीएफ की, और बहुत ही ड्रामेटिक तरीके से एक मस्जिद से जब वो बाहर निकल रहा था कानपुर के।
ଜଲିସ୍ ଅନସାରୀ ଅଜମେର କାରାଗାରରେ ସଜା କାଟୁଥିଲା। ଡିସେମ୍ବର 18ରେ 21 ଦିନର ପାରୋଲ ପାଇ ସେ ଜେଲରୁ ବାହାରିଥିଲା। ଜାନୁଆରୀ 17 ତାରିଖରେ ତାର ପାରୋଲ ଶେଷ ହେଉଥିବାରୁ ତାକୁ ଅଜମେର ଜେଲ ପହଞ୍ଚିବାର ଥିଲା, କିନ୍ତୁ ଜାନୁଆରୀ 16ରୁ ସେ ଫେରାର ହୋଇଯାଇଥିଲା। ଜଲିସର ପୁଅ ଏନେଇ ମହାରାଷ୍ଟ୍ରର ଅଗ୍ରିପାରା ପୁଲିସ ଷ୍ଟେସନରେ ଅଭିଯୋଗ କରିଥିଲା। ଉତ୍ତରପ୍ରଦେଶ ପୁଲିସ ତାକୁ ଗିରଫ କରିଛି।
ଆତଙ୍କୀ ସଂଗଠନ ଇଣ୍ଡିଆନ୍ ମୁଜାହିଦ୍ଦିନ ଓ ସିମି ସହ ଜଡ଼ିତ ଥିଲା ଜଲିସ୍ ଆନ୍ସାରୀ ଓରଫ ଡକ୍ଟର ବମ୍। ଆନ୍ସାରୀର ହଠାତ୍ ନିଖୋଜ ହୋଇଯିବା ସୁରକ୍ଷା ସଂସ୍ଥାଗୁଡ଼ିକର ଚିନ୍ତା ବଢ଼ାଇ ଦେଇଥିଲା। ତେବେ ଆନ୍ସାରୀକୁ ଖୋଜି ବାହାର କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ପରେ ତାକୁ ଗିରଫ କରାଯାଇଛି।
1994ରେ ଜଲିସ୍ ଅନସାରୀକୁ ମୁମ୍ବାଇରୁ ଗିରଫ କରାଯାଇଥିଲା। ଜଲିସ୍ ହାଇଦ୍ରାବାଦ, ଲକ୍ଷ୍ନୌ, ଗୁଜରାଟ ଓ ରାଜସ୍ଥାନରେ ବୋମା ବିସ୍ଫୋରଣ କରିଥିଲା। ରାଜଧାନୀ ଏକ୍ସପ୍ରେସରେ ବୋମା ବିସ୍ଫୋରଣ ଘଟଣାରେ ଦୋଷୀ ସାବ୍ୟସ୍ତ ହେବା ପରେ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ପେଶାରେ ଡାକ୍ତର ଥିବା ଅନସାରୀ ମୁମ୍ବାଇର ଜେଜେ ହସ୍ପିଟାଲରେ ଡାକ୍ତର ରହିସାରିଛି। ଦୁର୍ଦ୍ଦାନ୍ତ ଆତଙ୍କବାଦୀ ଅବଦୁଲ କରିମ ତୁଣ୍ଡାର ସହଯୋଗୀ ମଧ୍ୟ ରହିସାରିଛି ଡକ୍ଟର ବମ୍। 1984ରେ ଅବଦୁଲ କରିମ ସହ ତାର ସାକ୍ଷାତ ହୋଇଥିଲା। ଏହାପରେ ତାର ସଂଗଠନରେ ସାମିଲ ହୋଇଥିଲା ଅନସାରୀ। ବୋମା ତିଆରି କରିବା ପାଇଁ ତୁଣ୍ଡା ହିଁ ଅନସାରୀକୁ ତାଲିମ ଦେଇଥିଲା। ଏହାପରେ ଉଭୟ ମିଳିତ ଭାବରେ ସାରା ଦେଶରେ 50ରୁ ଅଧିକ ବୋମା ବିସ୍ଫୋରଣ କରିଛନ୍ତି। ଇଣ୍ଡିଆନ ମୁଜାହିଦ୍ଦିନ ସହ ମିଳିତ ଭାବରେ ଜଲିସ୍ ଅନସାରୀ ସ୍ଲିପର ସେଲ୍କୁ ଚଳାଇବା ସହ ଯୁବକଙ୍କ ବ୍ରେନ୍ ୱାଶ୍ କରୁଥିଲା। ଏହା ସହ ଆତଙ୍କବାଦୀଙ୍କୁ ବୋମା ତିଆରି କରିବା ପାଇଁ ତାଲିମ ମଧ୍ୟ ଦେଉଥିଲା doctor Bomb. Bureau report, Kanak news.